ନମସ୍କାର। ମହାନ ଆମ ମାତୃଭାଷା। ମୁଁ ସୁରିଧା ପଶାୟତ। ମୋର ଗପଟିର ଶୀର୍ଷକ ହେଉଛି କ୍ଷମା। ମୁଁ ଆଶା କରୁଛି ଏହି ଗଳ୍ପଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବେ ଏବଂ ଆପଣମାନଙ୍କର ମତାମତ ଦେବେ। ଦିନକର କଥା, ସରିତା ଓ ଝିଲି ମଧ୍ୟରେ ପ୍ରବଳ ଝଗଡ଼ା। କେହି ତାଙ୍କୁ ଛଡ଼ାଇବା ପାଇଁ ସାହସ କରିନଥିଲେ। ସେଆଡ଼େ ତାଙ୍କ କଲେଜର ଜଣେ ଓଡ଼ିଆ ବିଭାଗର ଅଧ୍ୟାପକ ଶ୍ରୀ ମହାନ୍ତି ମହାଶୟ ଆସୁଥିଲେ। ଗୁରୁଙ୍କୁ ଦେଖିଲେ କାହାର ଅବା ପାଟି ଫିଟେ? ସେମାନେ ଚୁପ୍ ତ ହୋଇଗଲେ, କିନ୍ତୁ ନିଜ ନିଜର ବକ୍ତବ୍ୟ ଗୁରୁଙ୍କୁ ଶୁଣାଇଲେ। ମହାନ୍ତି ମହାଶୟ ତାଙ୍କ କଥା ନ ଶୁଣି କହିଲେ, ପ୍ରଥମେ ତୁମେ ମୋ କଥା ଶୁଣ। ମୁଁ ତୁମକୁ ଶର୍ମିଷ୍ଠା ଓ ଦେବଯାନୀର କଥା ଶୁଣାଉଛି, ତାପରେ ତୁମେ ତମ ବକ୍ତବ୍ୟ ମୋତେ ଶୁଣାଇବ। ସେ ଆରମ୍ଭ କଲେ, ବୃଷପର୍ବା ନାମକ ଜଣେ ଦାନବ ରାଜା ଥିଲେ
ଏବଂ ଶୁକ୍ରାଚାର୍ଯ୍ୟ ହେଉଛନ୍ତି ତାଙ୍କ ରାଜଗୁରୁ। ଶୁକ୍ରାଚାର୍ଯ୍ୟ ତପସ୍ୟା ବଳରେ ମହାଦେବଙ୍କଠୁ ସଞ୍ଜୀବନୀ ମନ୍ତ୍ର ଲାଭ କରିଥିଲେ। ତେଣୁ ଯୁଦ୍ଧ ସମୟରେ ସେ ଦାନବକୁଳଙ୍କୁ ମୃତ୍ୟୁମୁଖରୁ ବଞ୍ଚାଉଥିଲେ।
ରାଜା ଝିଅ ଶର୍ମିଷ୍ଠା ଓ ଗୁରୁ ଝିଅ ଦେବଯାନୀ ଦୁହେଁ ଖୁବ୍ ସାଙ୍ଗ ହେଉଥିଲେ। ଦୁହିଁଙ୍କ ମଧ୍ୟରେ ଅଗାଧ ସ୍ନେହ ଥିଲା। ଦେଖିବାକୁ ମଧ୍ୟ ଦୁହେଁ ଗୋଟିଏ ଚାଉଳରେ ଗଢ଼ା। ସେଆଡ଼େ ଦେବତାମାନଙ୍କର ଚିନ୍ତା ବଢ଼ି ବଢ଼ି ଚାଲୁଥାଏ। ଯେତେ ଅସୁର ମରୁଛନ୍ତି, ପୁଣି ଜୀବିତ ହୋଇଯାଉଛନ୍ତି। ତେଣୁ କୌଶଳ କଲେ ଓ ଦେବଗୁରୁ ବୃହସ୍ପତିଙ୍କ ପୁତ୍ର କଚଙ୍କୁ ମର୍ତ୍ତ୍ୟ ଭୁବନକୁ ପଠାଇଲେ।
ସେ ମର୍ତ୍ତ୍ୟପୁରକୁ ଆସି ଶୁକ୍ରାଚାର୍ଯ୍ୟଙ୍କଠୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶିଖିଲେ।
କିନ୍ତୁ ତାହା ସ୍ୱର୍ଗକୁ ଗଲେ ଭୁଲିଯିବାର ଶ୍ରାପ ଦେବଯାନୀଠୁ ଲାଭ କଲେ। ସେ ମଧ୍ୟ ଦେବଯାନୀକୁ ଶ୍ରାପ ଦେଇଗଲେ ଯେ ବ୍ରାହ୍ମଣ ପୁଅକୁ ବାହା ନ ହୋଇ ଅନ୍ୟ ଜାତିର ପୁଅକୁ ବାହା ହେବ, କାରଣ ସେ ଦାନବ କୂଳ ହୋଇ ବ୍ରାହ୍ମଣ ପୁଅକୁ ବାହା ହେବା ପାଇଁ ସେ ଇଚ୍ଛା କରିଥିଲା।
ଦେବତାଙ୍କ ଏହି କୌଶଳ ବ୍ୟର୍ଥ ହେଲା। ତେଣୁ ସେମାନେ ଶୁକ୍ରାଚାର୍ଯ୍ୟ ଓ ବୃଷପର୍ବା ମଧ୍ୟରେ
ଝଗଡ଼ା କରାଇବାକୁ ଚାହିଁ ତାଙ୍କ ଝିଅମାନଙ୍କୁ ମାଧ୍ୟମ କଲେ। ଦିନେ ଦେବଯାନୀ ଓ ଶର୍ମିଷ୍ଠା ନଦୀରେ ଗାଧୋଇବା ସମୟରେ ଦେବତାମାନଙ୍କର ଆଦେଶରେ ପବନ ଦେବ ଦୁହିଁଙ୍କ ବସ୍ତ୍ର ବଦଳାଇ ଦେଲେ। ଗାଧୋଇ ସାରି ଶର୍ମିଷ୍ଠା ଦେବଯାନୀର ବସ୍ତ୍ର ପରିଧାନ କଲା ଓ ଦେବଯାନୀ ଶର୍ମିଷ୍ଠାର ବସ୍ତ୍ର ନେଲା। ତେଣୁ ଦୁହିଁଙ୍କ ମଧ୍ୟରେ ଭୀଷଣ ଝଗଡ଼ା ହେଲା। ରାଜକୁମାରୀଙ୍କ ବସ୍ତ୍ର ପରିଧାନ କରିଥିବାରୁ ଶର୍ମିଷ୍ଠା ଦାସୀମାନଙ୍କୁ ଆଦେଶ ଦେଲେ ଦେବଯାନୀଙ୍କୁ ଜଙ୍ଗଲ ମଧ୍ୟରେ ଏକ କୂଅ ମଧ୍ୟରେ ଫୋପାଡ଼ି ଦେବା ପାଇଁ। ଦାସୀମାନେ ସେଇଆ କଲେ। କୂଅରେ ଏକା ଡରରେ ଦେବଯାନୀ କାନ୍ଦିବାକୁ ଲାଗିଲା। ତାର କାନ୍ଦ ବନଭୂମିକୁ କମ୍ପିତ କରି ପକାଉଥିଲା। ସେହି ବାଟ ଦେଇ କୋଶ ରାଜ୍ୟର ରାଜା ଯଯାତି ଯାଉଥିଲେ। ଦେବଯାନୀର କାନ୍ଦନା ଶୁଣି ତାଙ୍କୁ କୂଅ ମଧ୍ୟ ବଞ୍ଚାଇଲେ। ଦେବଯାନୀ ସମସ୍ତ କଥା କହି ତାଙ୍କୁ ନୂଆ ଜୀବନ ଦେଇଥିବାରୁ ଯଯାତିଙ୍କୁ ବାହା ହେବା ପାଇଁ କହିଲା। କିନ୍ତୁ ଯଯାତି ଦେବଯାନୀର ବାପା ସହିତ କଥା ହେବା ପରେ ବାହା ହେବେ ବୋଲି କହିଲା। ଦୁହେଁ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଯାଇ ଆଲୋଚନା ପରେ ଏ ରାଜ୍ୟ ଛାଡ଼ି ଚାଲିଯିବାକୁ ସ୍ଥିର କଲେ। ଅନ୍ୟପକ୍ଷରେ ଶର୍ମିଷ୍ଠା ନିଜ ଭୁଲ ବୁଝିପାରି ବାପାଙ୍କୁ ସମସ୍ତ କଥା କହିଲା। ଏପଟେ ପିତା ସାଥିରେ ଦେବଯାନୀ ଓ ଯଯାତି ରାଜାଙ୍କ ପାଖକୁ ଗଲେ। ରାଜା ଶର୍ମିଷ୍ଠାର ଭୁଲକୁ କ୍ଷମା କରିବାକୁ କହିଲେ, କିନ୍ତୁ ଦେବଯାନୀ କ୍ଷମା କରିବାକୁ ନାରାଜ।
ଗୁରୁ ଶୁକ୍ରାଚାର୍ଯ୍ୟ କ୍ଷମା ବଳରେ ଏ ବିଶ୍ୱ କିପରି ଚଳୁଛି, କ୍ଷମା ଦ୍ୱାରା କିପରି ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ ତାହା ଦେବଯାନୀଙ୍କୁ ବୁଝାଇବାକୁ ବିଫଳ ହେଲେ।
ଶେଷରେ ଦେବଯାନୀ ପ୍ରସ୍ତାବ ଦେଲା ଯେ ଯଯାତିଙ୍କୁ ବାହା ହେବ ଓ ତାଙ୍କ ସହିତ ଦାସୀ ହୋଇ ନିଜେ ଶର୍ମିଷ୍ଠା ଯିବ। ଏହା ଏକ ଭୁଲ ପ୍ରସ୍ତାବ ଥିଲେ ମଧ୍ୟ ଶର୍ମିଷ୍ଠା ଏଥିରେ ରାଜି ହୋଇ ଦାସୀ ଭାବରେ କୌଶଗଡ଼କୁ ଗଲା, କାରଣ ସେ ତାଙ୍କୁ କ୍ଷମା ନ କରି ଭୁଲ କରିଥିଲା। ଶ୍ରୀ ମହାନ୍ତି ଏଇଠାରେ ତାଙ୍କ ବକ୍ତବ୍ୟ ଶେଷ କରି କହିଲେ, ଦେଖିଲ ସବିତା, ଝିଲି, ଜଣେ ରାଜକୁମାରୀ କିପରି ଏକ ଦାସୀରେ ପରିଣତ ହୋଇଗଲା। ପରସ୍ପର ବୁଝାମଣା ନ ହୋଇ କ୍ଷମା ନ କରିବାରୁ ଏପରି ହେଲା। ତୁମେ ଏବେ କହ ତୁମର ବକ୍ତବ୍ୟ। ମୁଁ ତ କହିଲି, ତାପରେ ତୁମେ କହ। ସବିତା କହିଲା, ସାର୍, ମୁଁ ଝିଲିକୁ କ୍ଷମା କରିଦେଲି। ଝିଲି ସବିତାଙ୍କୁ କୋଳାଗ୍ରତ କରି ଦୁହେଁ ମହାନ୍ତି ବାବୁଙ୍କୁ କହିଲେ, ସାର୍, ଏଇଟା କ'ଣ ସତ ଘଟଣା? ହଁ, ଏଇଟା ଏକ ସତ୍ୟ ଘଟଣା। ନନ୍ଦକିଶୋର ତାଙ୍କ ଶର୍ମିଷ୍ଠା କାବ୍ୟରେ ଏହି ବିଷୟକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ମଧ୍ୟ ଏହି ଦୁହି ଜଣ ଶର୍ମିଷ୍ଠା ଓ ଦେବଯାନୀର କୋଳରୁ ହିଁ ଯଦୁ ଓ କୁରୁ ନାମକ ଦୁଇଟି ସନ୍ତାନ ଜନ୍ମ ହୋଇ ପରବର୍ତ୍ତୀ କାଳରେ ଯଦୁବଂଶ ଓ କୁରୁବଂଶ ପ୍ରତିଷ୍ଠା କଲେ। ଏହା କହି ମହାନ୍ତି ବାବୁ ଧୀରେ ଧୀରେ କଲେଜ ଆଡ଼କୁ ପ୍ରସ୍ଥାନ କରନ୍ତି। ଝିଲି ଓ ସବିତା ମୋବାଇଲରେ ସାଥୀ ହୋଇ ସେଲ୍ଫି ନେଉଥିଲେ।